ଆଜି ଆମ ପାଟଣାଗଡ଼ ଉପଖଣ୍ଡରେ ଓଡ଼ିଶା ପକ୍ଷ ପାଳନ ଦିବସରେ ରକ୍ତଦାନ ଅଭିଯାନ ପାଇଁ ଆମେ ଗୋଟେ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଗୋଟେ ଆଜି ର୍ୟାଲି ବାହାର କରିଥିଲୁ, ଯେଉଁଟାକି ମାରବାଡ଼ି ଯୁବା ମଞ୍ଚ ସେଠୁ ଆରମ୍ଭ ହେଇକି ହସ୍ପିଟାଲ ପର୍ଯ୍ୟନ୍ତ, ଆମର SDH hospital ପର୍ଯ୍ୟନ୍ତ ଆସିଥିଲା। ଏଥିରେ ଆଜି ଆମର ପାଟଣାଗଡ଼ର ବହୁତ ଜନସାଧାରଣ ଆଜି ଏଠି ଯୋଗଦାନ କରିଥିଲେ। ଏଠି ଜନସାଧାରଣ ସଦା ଛଡ଼ା ସିଭିଲ୍ ସୋସାଇଟିର ବହୁତ ମେମ୍ବର, ଆମର ବ୍ଲଡ଼ ବ୍ୟାଙ୍କର ଥିବା ସମସ୍ତ ସଦସ୍ୟ, BDO, ତହସିଲଦାର, EO ସମସ୍ତେ ଆଜି ଯୋଗଦାନ କରିଥିଲେ। ଏଇ ପ୍ରୋଗ୍ରାମଟାକୁ ଆଜି Honourable Deputy Chief Minister Odisha Shri K.V. Singh Deo sir, ସେ ଆଜି ଏଟାକୁ ଉଦ୍ଘାଟନ କରିଥିଲେ। ତ ବହୁତ ଲୋକ ଏଥିରେ ଉଲ୍ଲସିତ ଥିଲେ, ସମସ୍ତେ ଏନକରେଜ୍ ଥିଲେ। ଆଉ ଏଥିରେ ଏହାର ଉଦ୍ଦେଶ୍ୟ ଥିଲା ଯେ ଆମେ ରକ୍ତଦାନ କରିବା ପାଇଁ ଆମେ କେବେ ବି କୁଣ୍ଠାବୋଧ କରିବା କଥା ନୁହେଁ। ରକ୍ତଦାନ କରିବା ଦ୍ୱାରା ଆମର ଯିଏ ରକ୍ତଦାନ କରିଥାଏ ତାର ମଧ୍ୟ ବହୁତ ଲାଭ ହୋଇଥାଏ। ଆଉ ଦ୍ୱିତୀୟ କଥା ହେଲା, ଯାହାକୁ ଆମେ ରକ୍ତଦାନ କରିଥିବା ତାର ଗୋଟେ ଜୀବନ ଯେଉଁ ବଞ୍ଚି ଯାଇଥାଏ, ସେଇଟା ହେଲା ମୁଖ୍ୟ ଆଭିମୁଖ୍ୟ ଥିଲା ଆଜିର ଏଇ ଅଭିଯାନର। ଯେଉଁଥିପାଇଁ ଏମିତି ଗୋଟେ ଡେ ଆମେ ପାଳନ କଲେ ଯେମିତି ତାଙ୍କ ମନରେ ସବୁବେଳେ ଏନକରେଜ୍ ହେଇକି ରହିବେ ସବୁଦିନ ପାଇଁ ଯେ ରକ୍ତଦାନ କରିବାଟା ଗୋଟେ ମହତଦାନ ବୋଲି। ଏଇ ବାର୍ତ୍ତାଟା ଆମେ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଆଜି ଏଇ ଅଭିଯାନଟା କରିଥିଲୁ ଆଉ ବହୁତ ସଫଳତାର ସହିତ ଏଇଟା ସମ୍ପୂର୍ଣ୍ଣ ମଧ୍ୟ ହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।